ହୃଦୟ ପ୍ରକମ୍ପିତ ଓଠେ, ବାଷ୍ପରିତ ହୃଦୟ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ, ଦେଖି ଜାନକୀ ସତୀ।
ମାତା। ମା।
କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟ ମୋର ବାସ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାଇଁ ବିରସ, କୁହ କୁହ ଲକ୍ଷ୍ମଣ, ଭାଇ କରିଲେ କି ଅପମାନ ଯେ, କୁହ କୁହ ଲକ୍ଷ୍ମଣ।
ମା। ନା ମା, ନା ମା। ନୁହେଁ ମୁଁ ଦୁଃଖିତ ଗୋ ଜଗତ ପ୍ରଭୁ ମୋର ରାମଚନ୍ଦ୍ର। ମନେ ଭୁଲି ଯିବା ହୋଇଲେ ମନେ ଭୁଲି ଯିବା ହୋଇଲେ ନାହିଁ ମୋର ଅବଶ୍ୱାସ ମୋର କଣ୍ଠ। ଏଣୁ କଣ୍ଠ ହୋଇ ଯାଏ ମୋର
ସତୀ ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ପୁଣି ସେ ମୁନି କୁମାରୀ, ଭେଟିବି ପୁଣି ସେ ମୁନି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ, ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ।
ମା, ମା, ତେବେ ଆସନ୍ତୁ ମାତା, ଯିବା ସେଇ ଘୋର ଅରଣ୍ୟ କାନନ। ଆସନ୍ତୁ ମାତା। ଜଗତ ଜନନୀ ଜନକ ନନ୍ଦିନୀ ରଥ ଯାଉ ବିଜେ କଲେ। ଘର ଘର ନାଦରେ ରଥ ଚଳି ଯାଏ, ଘର ଘର ନାଦରେ ରଥ ଚଳି ଯାଏ, ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ। ମନେ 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 ସବୁ ଦେଖିଲେ ଅରଣ୍ୟରେ ମିଳିଲେ। ବିବସବଦନ ରଥ ବହୁଛନ୍ତି ବୀର ସୁମିତ୍ର ନନ୍ଦନ। ଏଇ ଦେଖନ୍ତୁ, ଏଇ ସେଇ ଘୋର ଅରଣ୍ୟ କାନନ। ଏଇଠାରୁ ଅନ୍ଧକାର ରାତ୍ରି। ଚାଲ ମାତା, ଚାଲ, ଏଇଠାରୁ ଆମେ ପଦରେ କରିବା ଗମନ। ହଁ ମାତା।
ନିବିଡ଼ ଅନ୍ଧକାର ଘର କୁଞ୍ଜବନ। ମାଥରେ ବିମାନ ମକରେ ଗମନ। ଲକ୍ଷ୍ମଣ ବୋଲନ୍ତେ ମାତା ଶୁଣ ବୈଦେହୀ। ଘୋର ଅନ୍ଧକାର ବ୍ୟାନ ଚଳି ନ ପାରଇ।
ବିମାନ ତେଜିଣ କିଛି ଦୂର ଚାଲିଗଲେ।
ମାତା।
ନିତ୍ୟ କର୍ମ ବଢ଼ାଇଣ ସ୍ନାନ ଯେ ସାରିଲେ।
ମାତା।
ଋଷିଙ୍କ ମଡ଼ିଆ କେତେ ଦୂର ଅଛି କୁହ। କ୍ଷଣେ ମୁଁ ସହିବି ଆଶା କତ ମୋର ଗେହ। ଜାନକୀ ବୋଲନ୍ତି ବାବୁ ଏ ବନ ମଧ୍ୟରେ। ଧନୁଶର ଧରି ଜାଗି ବସ ବୀରବରେ।
ହଁ ମା।
ଚଣ୍ଡାଳ ରାବଣ କଥା ପଡ଼ଇ ମନରେ। ଦକ ଦକ ହୁଏ ହୃଦ ମୋର ନିରନ୍ତରେ।
କମଳ ପତ୍ରକୁ ରାୟ ଶଯ୍ୟା କରିଦେଲେ। ପରେ ମହାସତୀ ଶୟନ କରିଲେ। ନିଶ୍ଚୟ ନିଶ୍ଚୟ ଆପଣଙ୍କ କଥା ମୁଁ କରିବି ମାତା। ଧନୁଶର ବସି ଧନୁଶର ଧରି ବସିବି ଏଠାରେ। ହଁ ମାତା, ଧନୁଶର ଧରି ବସିବି ଏଠାରେ। ଏ ହେଉଛି ଠିକ ଉପଯୁକ୍ତ ସମୟ। ଏ ସମୟରେ ଏହି ସମୟରେ ମାତାକୁ ମୁଁ ଛାଡ଼ି ଯିବି ଘର ଅରଣ୍ୟ କାନନେ। ମାତାକୁ ମୁଁ ଛାଡ଼ି ଯିବି ଘର ଅରଣ୍ୟ କାନନେ। ହେ ବନ ପଶୁ ପକ୍ଷୀଗଣ,